ଦିନେ ଲୋମଶ ଚେହେରା ପାଇଁ ଚର୍ଚ୍ଚାରେ ଥିବା ବୌଦ୍ଧ ହରଭଙ୍ଗା ଅଞ୍ଚଳର ରେବତୀ ଏବେ ଦୁର୍ଦ୍ଦିନରେ। ୩ ବର୍ଷ ତଳେ ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ସେ ବେସାହାରା ହୋଇ ଏକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଗୋରୁ ଚରାଇ ପେଟ ପୋଷୁଥିବା ରେବତୀ ଏବେ ସରକାରୀ ସହାୟତା ଅପେକ୍ଷାରେ।
କିଛି ବର୍ଷ ତଳେ ଆପଣମାନେ ଜାଣିଥିବେ ଲୋମସକନ୍ୟା ରେବତୀ, ଯିଏକି ବୌଦ୍ଧ ଜିଲ୍ଲାର ଖଲିସାହି ଅଞ୍ଚଳର ଜଣେ ଝିଅ, ଯାହାର ଦେହ ସାରା ଲୋମ ଥିବାରୁ ସେ ଏବେ ସେତେବେଳେ ଓଡ଼ିଶାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାକୁ ରାଜ୍ୟ ସରକାର ନେଇ ଚିକିତ୍ସା ସେବା ମଧ୍ୟ ଯୋଗାଇଥିଲେ। ତେବେ ତାର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ସେ କିଭଳି ଜୀବନ ଅତିବାହିତ କରୁଛି?
ଦେହ ସାରା ଯେଉଁଠି ଦେଖିବେ ଲୋମ, ମୁହଁ ଦେଖିଲେ ଅବାକ୍ ହୋଇଯିବେ। ଏକଦା ନିଜର ଚେହେରା ପାଇଁ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ଥିଲେ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ତଳଗାଁ ପଞ୍ଚାୟତ ଖଳିସାହିରେ ରହୁଥିବା ଲୋମସକନ୍ୟା ରେବତୀଙ୍କ କଥା। ବାର୍ଦ୍ଧକ୍ୟ କାରଣରୁ ୪ ବର୍ଷ ତଳେ ଆଖି ବୁଜି ଦେଇଥିଲେ ରେବତୀଙ୍କ ପିତାମାତା। ଆଉ ବାପା ମାଙ୍କ ମୃତ୍ୟୁ ପରେ ଏବେ ନିଃସଙ୍ଗ ଜୀବନଯାପନ କରୁଛନ୍ତି ରେବତୀ। ରୋଜଗାର କହିଲେ କିଛି ନାହିଁ, ପୈତୃକ ସମ୍ପତ୍ତି ବି କିଛି ନାହିଁ। ସରକାରୀ ସୁବିଧା କୌଣସି ନଥିବାରୁ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଗାଁ ଯାକର ଗାଈ ଗୋରୁ ଚରାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଘର ଖଣ୍ଡେ ପାଇଁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ରେବତୀ। ଶେଷରେ ଏକ ଭଙ୍ଗା କୁଡ଼ିଆରେ ଅତି ଦୁର୍ଦ୍ଦିନରେ ଏକା ଏକା ଦିନ କାଟୁଛନ୍ତି ଲୋମଶ କନ୍ୟା। ଏବେ ଚିକିତ୍ସା ପାଇଁ ସୁବିଧା ମିଳୁନି, ଫଳରେ ମୁଖରେ ମାଂସ ବଢ଼ିବାରେ ଲାଗିଛି। ଚିକିତ୍ସା ପାଇଁ ସରକାରୀ ସୁବିଧା ଯୋଗାଇ ଦେବା ସହ ରହିବା ପାଇଁ ଘର ଦେବାକୁ ରେବତୀ ନିବେଦନ କରିଛନ୍ତି।
୫ ବର୍ଷ ତଳେ ବାପା ମା ମରିଗଲା ପରେ ମୋ ଦୁଃଖ ଆଉ କିଏ ବୁଝିବ? ମୁଁ ମେଡ଼ିକାଲ ଗଲି, ଆସିଲା ପରେ ମୁଁ ମୋର ଗାଈ ଗୋରୁ ଦୁଇପଟ ଧରି ମୁଁ ବଞ୍ଚୁଛି। ସରକାର କିନ୍ତୁ ମୋତେ ଭଲ କରିଦେବା ଦରକାର, ମୁଁ ସେଇଟା ଚାହେଁ। ମୋତେ ଘର ଗୋଟେ ଦେବାକୁ ଦରକାର।
ନିଜର ବିସ୍ମୟ ଚେହେରା ପାଇଁ ଏକଦା ସାରା ଦେଶରେ ବେଶ ଚର୍ଚ୍ଚାରେ ରହିଥିଲେ ରେବତୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲେ। ଖାଲି ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇ କଟକ ଏସ୍ସିବିରେ ତାଙ୍କର ଚିକିତ୍ସା କରାଇଥିଲେ। ଘଟଣାକୁ ବର୍ତ୍ତମାନ ୬ ବର୍ଷ ବିତିଥିବା ବେଳେ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିବା କୁହାଯାଉଛି। ତୁରନ୍ତ ତାଙ୍କୁ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ରେବତୀ ପ୍ରସଙ୍ଗରେ ପ୍ରଶାସନ ମୁହଁ ଖୋଲିବାକୁ ମନା କରିଦେଇଛି।
ଯେତେକ ପୀଡ଼ିତ ଥିଲେ ଆଂଶିକ ଭାବରେ ଅଧା ଚିକିତ୍ସା ହୋଇପାରିଛି, ଆଉ ଅଧା ଚିକିତ୍ସା ହୋଇପାରିନାହିଁ। ଏଥିସକାଶେ ସରକାର ଯଦି ବହୁତ ଧ୍ୟାନ ଦେଇକରି ରେବତୀ କରକୁ ଯଦି ଚିକିତ୍ସା ସହାୟତା ଦିଅନ୍ତେ, ତାହେଲେ ରେବତୀ କର ବି ଉନ୍ନତି ହୁଅନ୍ତା ଓ ସାଧାରଣ ଝିଅ ଭଳି ଜୀବନଯାପନ କରିକିରି ଚଳିପାରନ୍ତା।
ଏବେ ସେ ଅଲୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି। ନା ତାଙ୍କୁ ଏବେ ମିଳୁଛି ଚିକିତ୍ସା ସୁବିଧା, ନା ଆନୁଷାଙ୍ଗିକ ସୁବିଧା। ଏବେ ଗାଁ ଯାକର ଗାଈ ଚରେଇ ନିଜ ଜୀବିକା ନିର୍ବାହ କରିବା ସହିତ ଚିକିତ୍ସା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ସାଜିଛି ବାଧକ। ତେବେ ଆଗାମୀ ଦିନରେ ପ୍ରଶାସନ ରେବତୀ ପାଖରେ କେବେ ପହଞ୍ଚୁଛି ଓ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।